ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travel Teacher. I am Shiv Prasad from Channel Living Bhubaneswar. ମୁଁ ଆଜି ଆପଣଙ୍କୁ ନେଇଯିବି ସାତପଡ଼ା, ସରି, ସାତକୋଶିଆ। ଆଉ ଆପଣଙ୍କୁ ଦେଖେଇବି ସାତକୋଶିଆ। ମୁଁ ଆଜି ଭୁବନେଶ୍ୱର ଅଛି। ମର୍ଣ୍ଣିଂରେ ମୋର ଦୁଇଟା ଗେଷ୍ଟ ଅଛନ୍ତି, ସାର୍ ଆଣ୍ଡ ମ୍ୟାଡ଼ାମ୍। ମୁଁ ତାଙ୍କୁ ନେଇକି ଯିବି। ଆଉ କ'ଣ କ'ଣ ବାଟରେ କେଉଁ ଛକ ପଡ଼ିଲା ଆଉ କେମିତି ସେ ସାତକୋଶିଆ ଏଟା ଆପଣଙ୍କୁ ପୁରା ଦେଖେଇବି। ସେଥିପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱର ଗଲେ ଏଇଟା ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରକୁ ୟୁଟର୍ନ ଲେଫ୍ଟ ମାରିଲି ଆଉ ଲେଫ୍ଟ ମାରି ସିଧା ଚାଲିଲି ନ୍ୟାସନାଲ୍ ହାଇକି। ଆଉ ନ୍ୟାସନାଲ୍ ହାଇ ଉପରକୁ ଉଠିଲି ଆଉ ବରମୁଣ୍ଡା ଆଗକୁ ଅଛି। ମୁଁ ରାଇଟ୍ ସାଇଡ଼୍ ନ୍ୟାସନାଲ୍ ଧରିବି। ଧୀରେ ଧୀରେ ଗାଡ଼ି ମୋ ଆଗରେ ଅଛି, ମୁଁ ଟିକେ ସ୍ଲୋ କଲି। ତାପରେ ମୁଁ ଗାଡ଼ି ଦେଖିକି ଡାହାଣ ପଟକୁ ଗାଡ଼ି ନ୍ୟାସନାଲ୍ ହାଇକି ଚଲେଇଲି। ତାପରେ ମୁଁ ଆସିକି ଖୋର୍ଦ୍ଧାରେ ପହଞ୍ଚିଲି। ଖୋର୍ଦ୍ଧା ସିଟି ରୋଡ଼, ବାଇପାସ୍ ରୋଡ଼, ଏଇଟା ବହୁତ ଜାମ୍ ଅଛି। ସାତକୋଶିଆ ଅଲରେଡ଼ି ମୁଁ ଦେଖି ପହଞ୍ଚିଗଲି। ଏଇଟା ତାର ସାତକୋଶିଆ ସାଣ୍ଡସ୍ ରିସର୍ଟ, ମା ସାତ ଭଉଣୀ ପରିବେଶ ବିକାଶର ସମିତି, ମୁଦୁଲି ଗାଡ଼ିଆ। ଦେଖିପାରୁଥିବେ, ପୁରା ଜଙ୍ଗଲ ରୋଡ଼ କୋଶିଆ। ଆଉ ଏଇଟା ବଡ଼ମୂଳ ନୟାଗଡ଼, ଏଇଟା ନୟାଗଡ଼ରେ ଯାଉଛି ଆଉ ବହୁତ ଫେମସ୍ ଜାଗା। ଅଲରେଡ଼ି ବଡ଼ମୂଳ ପହଞ୍ଚିଗଲି, ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ସାତକୋଶିଆ। ଅଲରେଡ଼ି ଗେଷ୍ଟ ପଳେଇଗଲେଣି, ମୁଁ ଯାଉଛି ଚାଲି ଚାଲି। ପୁରା ବାଁସ ମୂଳ ଦେଖିପାରୁଥିବେ, ଜଙ୍ଗଲ ପ୍ରବଳ। ଆଉ ଆଜି ଲଞ୍ଚରେ କ'ଣ ଖାଇବା ଦେ ମୁଁ। ଆଉ ଭାଇମାନେ, ମୋ ଭିଡ଼ିଓ ଯଦି ଦେଖୁଥିବେ, ଏଠି ଯେତେବେଳେ ଆସିବେ, ଡ୍ରାଇଭର ପାଇଁ 500 ଟଙ୍କା ଆପଣ ଏଣ୍ଟ୍ରି କରିବେ। 4, 4, 5 ଛେକେ ଖାଇବେ, ଚାରି ଟାଇମ୍ ଖାଇବେ, 500 ଟଙ୍କା ଦେବେ, ରହିବେ। ରୁମ୍ ସବୁ ଆପଣଙ୍କ ଆଭେଲେବୁଲ୍ ଅଛି, ଲାଟ୍ରିନ୍ ବାଥରୁମ୍ ସବୁ। ଆଉ ପୁରା ମହାନଦୀ କୂଳରେ ଜାଣିଛନ୍ତି। ମୁଁ ତ ଜାଣିଥିଲି, ଫାର୍ଷ୍ଟ ଟାଇମ୍ ଆଇଲି, କିନ୍ତୁ ମୁଁ ଜାଣିକି ଏଇଟା ଦେଖେଇଛୁ, ମାନେ କହୁଛି, ଆପଣ ଫିଲ୍ କରନ୍ତୁ। ମୁଁ ତ ଜାଣିଥିଲି, ସେଥିପାଇଁ ମୁଁ ତାଙ୍କ ଇନଫର୍ମ ନେଲି, କିଛି ଜାଣିଲି, ଯାହାଫଳରେ ଏ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି। ମୋ ଭିଡ଼ିଓ ଯଦି ଦେଖୁଥିବେ, ସାତକୋଶିଆ ଯଦି ଆସିବେ, ଦେଖିପାରୁଥିବେ ସାତକୋଶିଆ।
ଆସିବେ ଆସିବେ।
ଭିତରକନିକା ଭଳିଆ କରାଯାଇଛି। ଆଉ ଡ୍ରାଇଭିଂ ରୁମ୍ ଏଟା, ଷ୍ଟାଫ୍ ରହିବା ପାଇଁ, ଆମ ଡ୍ରାଇଭର ଯିଏ ଭାଇ ଆସିବେ ରହିବା ପାଇଁ। ସେମାନେ ସବୁ ଖେଳିବା ପାଇଁ ତାଙ୍କୁ ସବୁ ବନାଯାଏ, ଛୋଟ ପିଲା ଯିଏ ଆସିବେ।
କଲେ ଚଳିବ, ଏଇନେ କରନି।
ହଁ।
ମୁଁ ଅଛି ପରା, କରନି ମୁଁ।
ଆପଣ ଏଇଟା ଦେଖି ପାରୁଥିବେ, ଯେଉଁ ଝୁଲା ପୋଲ, ୟା ଉପରେ ଚାଲିକି ସବୁ ଯିବା ଆସିବା କରିବା ପାଇଁ। ଆଉ ସେ ଦୌଡ଼ରେ ବି ଚାଲିବା ପାଇଁ ଅଛି, ସେଠି ଖେଳିବା ପାଇଁ ଅଛି। ଆଉ ସେପଟର ଯେଉଁ ଟାୟାର ଲାଗିଛି, ସେ ଟାୟାର ଉଠିକି ଏପଟର ପଡ଼ିବେ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ଅଲ୍ ଷ୍ଟାଫ୍ ପାଇଁ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଆଉ ମୁଁ ବି ଖାଇବି। ଖାଇବାର ଆଜି ଦେଇଛନ୍ତି ଭାତ, ସାଲଡ଼ ଆଉ ଆଳୁ କଲରା ଚିପ୍ସ, ଭେଜିଟେବୁଲ୍ ଗୋଟେ, ପୋଟଳ ଆଳୁ ତରକାରୀ ଆଉ ପାମ୍ପଡ଼, ଡାଲି, ପନିର, ଡାଲି, ପାମ୍ପଡ଼। ଲଞ୍ଚର ସମସ୍ତେ ବସିକି ଖାଉଛନ୍ତି। ଆଉ ଏଇଟା ହେଲା ଡାଇନିଂଟା। ଖାଇବା କମ୍ପ୍ଲିଟ୍ ହେଇଯାଇଛି, ଡାଲି ଭାତ ସବୁ କମ୍ପ୍ଲିଟ୍। ମୁଁ କିନ୍ତୁ ଖାଇବା ନଷ୍ଟ କରେନା, ଖାଦ୍ୟ ନଷ୍ଟ କଲେ ଖାଦ୍ୟ ମିଳିବାକୁ ପଡ଼ିବନି। ସମସ୍ତେ ଏଠି ଖାଇସାରିଲାଣି। ସିଲିଂ କରାହେଇଛି।
ତାପରେ ସିଲିଂ ଉପରେ ନଡ଼ାର ଛାଉଣି କରାହେଇଛି। ଖାଇବା ସରିଗଲା, ଖାଲି ହାତ ଧୋଇବାକୁ ବେସିନ୍ ଦେଖିପାରୁଥିବେ।
आपका कोई बंदा जाता है साथ में या क्या?
ବହୁତ ଟେଷ୍ଟ ଖାଇବା ଥିଲା, ବଢ଼ିଆ ଥିଲା ସବୁଠାରୁ। ଆଉ ଡାଇନିଂରେ ସମସ୍ତେ ଆଭେଲେବୁଲ୍ ଥିଲେ, ଅଲି ପଳେଇଲେଣି, ମୁଁ ଲାଷ୍ଟ ମୋମେଣ୍ଟ ଅଛି, ପଳେଇବି। ଖାଇବା ଭଲ ଥିଲା।
पकौड़ी नहीं, आलू पकौड़ी। ये इसमें करेला भी था।
ଅଲରେଡ଼ି ମୋର ଖାଇବା ସରିଗଲା, ମୁଁ ଗଲି। ଆପଣ ରୁମ୍ଟା ଦେଖିପାରୁଥିବେ, ପୁରା ଚାଳ ଛପର। ଆମେ ସାଙ୍ଗେ ବୋଟିଂରେ ଯିବୁ। ଆଉ ଏ ଭାଇନା ଯାଉ ହେଲ୍ପ କଲେ, ବହୁତ ମୋତେ ଜାନକାରୀ ଦେଲେ। ଆମ ଡାଇନିଂଟା ଏପଟେ ଏଣ୍ଟ୍ରି କରିବେ, ସେପଟେ ଏଣ୍ଟ୍ରି କରିବେ, ଦେଖିପାରୁଥିବେ ଜବରଦସ୍ତ ଡାଇନିଂ ହେଇଛି, ଭଲ ଲାଗିଲା। ବୁଲି ଦେଖିଲେ ବହୁତ ବଢ଼ିଆ ଲାଗୁଛି, ନେଚୁରାଲ ଜିନିଷ ପୁରା। ଆପଣ ବାଁସ ବାଡ଼ି ପୁରା ଗାଁ ଠାରୁ ମସ୍ତ ଲାଗୁଛି। 99 ମସିହା ମାନେ 10-20 ବର୍ଷ ତଳକୁ ଗଲାଭଳିଆ ମୋତେ ଲାଗୁଛି। ଆଉ ଭଲ ଲାଗୁଛି, ଶାନ୍ତି ପୁରା ଡିସିପ୍ଲିନ୍ ଏରିଆ। ଆଉ ଛୋଟ ଛୋଟ ଏଠି ଯେଉଁ ଚଢ଼େଇ ଆବାଜ ଦେଉଛନ୍ତି। ଆଉ ପୁରା ସମୁଦ୍ର, ସରି, ଆମର ଯେଉଁ ନଦୀ କୂଳରେ ପୁରା ବନାଯାଇଛି। ଆପଣଙ୍କୁ ନଦୀ କୂଳ ଦେଖାଉଛି, ମହାନଦୀ କୂଳର ସବୁ ଟୁଙ୍ଗି ବନାଯାଇଛି। ଆଉ ସେଇଟା ପୁରା ରୋଡ଼ ହେଇଛି, ସେ ଗେଟ୍ କରି ଭିତରକୁ ଯିବା ପାଇଁ। ଆପଣଙ୍କୁ ବି ଆହୁରି ଦେଖେଇବି ସନ୍ଧ୍ୟାବେଳକୁ, ଏ ଭିଡ଼ିଓରେ ବି ଆପଣ ଦେଖିପାରିବେ। ବହୁତ ନେଚୁରାଲ ଜିନିଷ, ସୁନ୍ଦର, ବ୍ୟୁଟିଫୁଲ୍। ମାନେ ଶୁଖିଲାରେ ଡଙ୍ଗା ଅଛି, ଯେ ପାଣିରୁ ବାହାରି ଏଠି ରଖିଛନ୍ତି।